ବଡ଼ ଖବର ଉପରେ ନଜର ପକାଇବା। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଗଣମାଧ୍ୟମ ସଂସ୍ଥାର ଭିଜୁଆଲ ଏଡିଟରକୁ ଅପହରଣ। କୌଶଳ କ୍ରମେ ଖସି ଆସି ଥାନାରେ ଏତଲା ଦେଇଛନ୍ତି ଅପହୃତ ଯୁବକ। ଜଣେ କିନ୍ନର ଏବଂ ଅନ୍ୟ ୩ ଜଣ ଯୁବକ ଅପହରଣ କରିଥିବା ଅଭିଯୋଗ କରିଛନ୍ତି ଯୁବକ ଜଣକ। ନୟାପଲ୍ଲୀ ଥାନାରେ ଏଭଳି ଅଭିଯୋଗ କରିଛନ୍ତି ରାଜେନ୍ଦ୍ର ସାହୁ। ତାଙ୍କୁ ଜଣେ କିନ୍ନର ଏବଂ ୩ ଜଣ ଯୁବକ ନୟାପଲ୍ଲୀ ଅଞ୍ଚଳରୁ ଅପହରଣ କରି ଭରତପୁର ଅଞ୍ଚଳରେ ରଖିଥିଲେ। ହେଲେ ସେଠାରୁ କୌଣସି ପ୍ରକାର ଖସି ଆସି ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ରାଜେନ୍ଦ୍ର ସାହୁ। ଅଭିଯୋଗ ପାଇଲା ପରେ ନୟାପଲ୍ଲୀ ପୋଲିସ ଅପହରଣ କରିଥିବା ସମ୍ପୃକ୍ତ କିନ୍ନର ଏବଂ ଅନ୍ୟ ୩ ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଭୁବନେଶ୍ୱର ରିପୋର୍ଟର ଦେବୀପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବୀପ୍ରସନ୍ନ, କେଉଁ ପରିସ୍ଥିତିରେ ଭିଜୁଆଲ ଏଡିଟରଙ୍କୁ ଅପହରଣ କରାଗଲା, କାରଣ କ'ଣ, କାହିଁକି ଅପହରଣ କରାଯାଇଥିଲା, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ, ଯଦି ଆମେ କହିବା ପ୍ରେମ ସମ୍ପର୍କକୁ ନେଇକି ଆଜି ଜଣେ ଯୁବକକୁ, ଯଦି ଆମେ କହିବା ଗଣମାଧ୍ୟମର ଏକ ଗଣମାଧ୍ୟମର କର୍ମଚାରୀକୁ ଅପହରଣ କରାଯାଇଥିବା ଅଭିଯୋଗ ସେ ଖୋଦ୍ କରିଛନ୍ତି। ଜଣେ କିନ୍ନର ଆଉ ୩ ଜଣ ତାଙ୍କ ସହଯୋଗୀ ଯୁବକ ଆଜି ଅପହରଣ କରିନେଇଥିବା ସମ୍ପୃକ୍ତ ଯୁବକଙ୍କ ନାଁ ରାଜେନ୍ଦ୍ର ସାହୁ। ତାଙ୍କୁ ନୟାପଲ୍ଲୀ ଅଞ୍ଚଳରୁ ଅପହରଣ କରାଯାଇ ଭରତପୁରର ଏକ ବସ୍ତିରେ ରଖାଯାଇଥିଲା। ଆଉ ଏଭଳି ସ୍ଥିତିରେ କୌଣସି ପ୍ରକାର ସେ ଖସି ଆସି ସେଠାରୁ ସେ ସିଧାସଳଖ ନୟାପଲ୍ଲୀ ଥାନାରେ ପହଞ୍ଚିଥିଲେ ଆଉ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କୁ ଜଣେ କିନ୍ନର ଆଉ ଅନ୍ୟ ୩ ଜଣ ତାଙ୍କ ସହଯୋଗୀ ଯୁବକ ଅପହରଣ କରିନେଇଥିଲେ ନୟାପଲ୍ଲୀ ଅଞ୍ଚଳରୁ ଆଉ ଭରତପୁର ବସ୍ତିରେ ରଖିଥିଲେ ଏବଂ ସେଠାରେ ଆଉ ଜଣେ କିନ୍ନର ମଧ୍ୟ ଥିଲେ। ଯଦି ଆମେ କହିବା ଏକ ପ୍ରେମ ସମ୍ପର୍କକୁ ନେଇ ଏ ବିବାଦ ଦେଖିବାକୁ ମିଳିଥିଲା। ଆଉ ସମ୍ପୃକ୍ତ ଯୁବକ ଯୋଉ ଅପହରଣ ଯୋଉ ଯୁବକଟି ହେଇଥିଲା ତାଙ୍କୁ ଜଣେ ଯୁବତୀ ସହିତ ବିବାହ କରିବା ପାଇଁ ସେଇ କିନ୍ନର ଯିଏ ଅପହରଣ କରିଥିଲେ ସେମାନେ ମଧ୍ୟ ବାଧ୍ୟ କରିଥିଲେ। ଆଉ ଇଏ ଯେତେବେଳେ ସେଇ କଥାରେ ରାଜି ହେଇଥିଲେ ଆଉ ସେମାନେ ତାଙ୍କୁ ଛାଡିବାକୁ ପ୍ରସ୍ତୁତ ଥିଲେ, ତ ଏଭଳି ସ୍ଥିତିରେ ସେ ସେଠାରୁ ଖସି ସିଧାସଳଖ ନୟାପଲ୍ଲୀ ଥାନାରେ ଅଭିଯୋଗ କରୁଛନ୍ତି। ଆଉ ନୟାପଲ୍ଲୀ ଥାନା ପୋଲିସ ପକ୍ଷରୁ ଏହାର ତଦନ୍ତ ଆରମ୍ଭ କରାଯାଇଛି ଏବଂ ଜଣେ କିନ୍ନରକୁ ବର୍ତ୍ତମାନ ଅଟକ ରଖାଯାଇଛି ନୟାପଲ୍ଲୀ ଥାନାରେ। ଆଉ ଅନ୍ୟ ଜଣେ କିନ୍ନରକୁ, ଯୋଉ କିନ୍ନର ସେ ଘରେ ରହିଥିଲା ବା ଭରତପୁର ବସ୍ତିରେ ଥିଲା, ସେ କିନ୍ନରକୁ ଧରିବା ପାଇଁ ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ପକ୍ଷରୁ ସେଠାକୁ ଯିବା ଯାଇଛି। ଆଉ ଅନ୍ୟ ୩ ଜଣ ଯୋଉ ଯୁବକ ରହିଛନ୍ତି ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଇଏ ଗୋଟେ ପ୍ରେମ ବେପାରକୁ ନେଇକି ଅପହରଣ ହେଇଥିବା ଅନୁମାନ କରାଯାଉଛି। ଆଉ ସମ୍ପୃକ୍ତ ଯୁବକ ସହିତ ଆମେ କଥା ହେଇଥିଲୁ, ସେ ମଧ୍ୟ କହୁଛନ୍ତି ୩ ଜଣ ଯୁବକ ଆଉ ଜଣେ କିନ୍ନର ରହିଥିଲେ ଯୋଉମାନେ ମତେ ମୋ ଘରୁ ଉଠେଇ ନେଇଥିଲେ ଆଉ ସିଧାସଳଖ ନୟାପଲ୍ଲୀ ରୁ ଉଠେଇକି ଭରତପୁର ଅଞ୍ଚଳକୁ ନିଆଯାଇଥିଲା। ଆଉ ସେଠି ମତେ ବାଡାବାଡି ମଧ୍ୟ ବା ଆକ୍ରମଣ କରାଯାଇଥିଲା, ବାଡେଇଥିଲେ ମଧ୍ୟ। ତ ଜଣେ ଯୁବତୀକୁ ବିବାହ କରିବା ପାଇଁ ଫୋର୍ସ କରିଥିଲେ। ତ ଏଭଳି ସ୍ଥିତିରେ ସେ ଅରାଜି ହେଇଥିବାରୁ ତାଙ୍କୁ ଅଧିକ ମାଡ଼ ମାରିଥିଲେ ଆଉ ରାଜି ହେଲା ଫଳରେ ତାଙ୍କୁ ଛାଡିଥିଲେ। ତ ସିଧାସଳଖ ସେ ଆସି ନୟାପଲ୍ଲୀ ଥାନାରେ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। ପୋଲିସ ମଧ୍ୟ ଅନ୍ୟ ଯୋଉମାନେ ରହିଛନ୍ତି ଅଭିଯୁକ୍ତ
ଦେବୀପ୍ରସନ୍ନ, ପୋଲିସ ଏ ନେଇ କ'ଣ କହୁଛି? କାହିଁକିନା ଯେହେତୁ ଏଭଳି ଗୋଟେ ଘଟଣା ଘଟିଛି, ପ୍ରେମ ସମ୍ପର୍କକୁ ନେଇ ଅପହରଣ, ଏବଂ କେବେ ଅପହରଣ ହେଇଥିଲା, କେତେ ସମୟ ପର୍ଯ୍ୟନ୍ତ ସେ ଅପହରଣକାରୀଙ୍କ କବ୍ଜାରେ ଥିଲେ?
ଆଜି ସନ୍ଧ୍ୟାରେ ଏଭଳି ଘଟଣା ଘଟିଥିଲା। ଯଦି ଆମେ ପୋଲିସ ସହିତ ଆଲୋଚନା ମଧ୍ୟ କରିଥିଲୁ, ପୋଲିସ କୌଣସି କଥା କହିବାକୁ ଅରାଜି ରହିଥିଲେ ମଧ୍ୟ ତାଙ୍କ କଥାରୁ ଜଣାପଡୁଥିଲା ଯେ ତଦନ୍ତ ଆରମ୍ଭ ହେଇଛି। ଆଉ ସମ୍ପୃକ୍ତ ଯୁବକ ମଧ୍ୟ ଯୋଉ ଅପହରଣ ଯୋଉ ଯୁବକ ହେଇଥିଲା ସେ ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ଥାନାରେ ରହିଛନ୍ତି। ଅନ୍ୟ ଯୋଉ ସମ୍ପୃକ୍ତ ଯୋଉ ଅପହରଣକାରୀ ଯୋଉ କିନ୍ନର ରହିଥିଲେ ସିଏ ମଧ୍ୟ ଅଟକ ରହିଛନ୍ତି। ଅନ୍ୟ ଯୋଉ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ଖୋଜିବା ପାଇଁ ବା ଧରିବା ପାଇଁ ପୋଲିସ ଏକ ଟିମ୍ ଗଠନ କରି ଯାଇଛି। ତ ନିଶ୍ଚିତ ଭାବେ ତାଙ୍କୁ ମଧ୍ୟ ଧରିବ ବୋଲି ଆଶା କରାଯାଉଛି। ଆଉ ଆଜି ଭିତରେ ତାଙ୍କୁ ଧରିକି ଏହାର କଣ ଆକ୍ଚୁଆଲି କାରଣ ହେଇପାରେ, କାହିଁକି ତାଙ୍କୁ ଅପହରଣ କରାଯାଇଥିଲା, କଣ ପାଇଁ ସେ ପ୍ରେମ ସମ୍ପର୍କକୁ ନେଇ ଅପହରଣ ହେଇଥିଲା, ତାକୁ ନେଇ ଖୋଳତାଡ଼ ଆରମ୍ଭ ହେଇଛି। ଆଉ ପୋଲିସ ଖୁବ ଶୀଘ୍ର ଏହାର ସ୍ପଷ୍ଟତା କରିବ ବୋଲି ଅନୁମାନ କରୁଛୁ। ଶୁଭଲକ୍ଷ୍ମୀ,
ଧନ୍ୟବାଦ ଦେବୀପ୍ରସନ୍ନ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଜଣେ ଗଣମାଧ୍ୟମ ସଂସ୍ଥାର ଭିଜୁଆଲ ଏଡିଟରଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। କୌଶଳ କ୍ରମେ ସେ ଖସି ଆସି ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି।
ମୁଁ ରୁମ୍ରେ ଆଜି ଥିଲି, ଦିନ 1:30 ହେବ, ରୁମ୍ ଭିତରେ ବସିଥିଲି। ହଠାତ୍ କି 4 ଜଣ ଆସିକିନା ମୋ କବାଟ ବାଡ଼େଇଲେ। ମୁଁ ପଚାରିଲି କିଏ ବୋଲି, କିଛି କହିଲେନି। ମୁଁ କବାଟ ଖୋଲିଲାଠୁ ମୋତେ କହିଲେ ଚାଲ ଆଉ ଥାନାକୁ ଚାଲ। ମୁଁ କହିଲି କ'ଣ ହେଇଛି? ନା ତୁ ଚାଲ ସେଇଠି, ସେଇଠି କଥାବାର୍ତ୍ତା ହେବ, ତୁ କ'ଣ ସବୁ କରୁଛୁ କ'ଣ ନାହିଁ, କେତେ ସବୁ କ'ଣ କାଣ୍ଡ କରୁଛୁ ସବୁ ସେଇଠି ଧରା ପଡ଼ିବ, ଚାଲେ। ମୋତେ କହି ଜବରଦସ୍ତ ବାଡ଼ାବାଡ଼ି କରିକି ଗାଡ଼ିରେ ବସିକି ମୋବାଇଲ ଛଡ଼େଇ ନେଇଗଲେ। ମୁଁ ବି କାହାକୁ ଫୋନ୍ କରିପାରିଲିନି। ଜବରଦସ୍ତ ଆଣି ଆଇଲେ। ମୁଁ କହିଲି ଥାନାକୁ ଚାଲ ଯଦି ଯିବା କଥା। ସେ ଥାନା ପାଖରେ ଗାଡ଼ି ରଖିଲେନି, ନେଇକିନା ଗଲେ ଭରତପୁର। ସେ ଗୋଟେ ବସ୍ତି ଭିତରେ ଗୋଟେ ଘର ଭିତରେ ରଖିଲେ। 3 ଜଣ ପିଲା ଆଉ ଜଣେ କିନ୍ନର ଥିଲେ ତାଙ୍କ ଭିତରେ। ମୁଁ ସେମାନଙ୍କୁ ଚିହ୍ନିନି ସେମାନେ କିଏ। ତାହେଲେ ଜବରଦସ୍ତ ଉଠେଇକି ନେଲେ, ମୋବାଇଲ ଛଡ଼େଇ ନେଇଗଲେ। ତାପରେ ମୋତେ କିଛି କହିଲେନି। ତାପରେ ସେ ଘର ଭିତରକୁ ଗଲାବେଳକୁ ସେଠି ଆଉ ଜଣେ ବି କିନ୍ନର ଥିଲେ, 2 ଜଣ କିନ୍ନର ଥିଲେ ଆଉ 3 ଜଣ ପିଲା। ମୋତେ ବାଡ଼େଇଲେ ସେ ଭିତରେ ମୋତେ। ତାପରେ କହିଲେ ଗୋଟେ ଝିଅ ସହିତ ବାହାଘର କରିବୁ, ଗୋଟେ ଝିଅ ସହିତ ତୁ ରିଲେସନ୍ରେ ଥିଲୁ, ତାକୁ ତ ଜବରଦସ୍ତ ବାହାଘର ହେବ, ବାହା ହେବୁ ଯଦି ତୋତେ ଛାଡ଼ିବୁ, ନହେଲେ ତୁ ମାରିବୁ ଏଇଠି, ତୁ ମରିବୁ।
କିନ୍ତୁ କ'ଣ କିଏ ଦୋଷୀ, କ'ଣ ହେଇଛି, ସେସବୁ ଆଇନର କାମ, ଆଇନ କରିବା ଉଚିତ। ଆମେମାନେ ଜଜ୍ ନୁହଁ କି ଆମେମାନେ ଆଇନର ନ୍ୟାୟ ପ୍ରଦାୟକ ନୁହଁ ଯେ କେଉଁଠି କ'ଣ ଗୋଟେ ହେଇଯିବ, କିଏ ଯାଇକିନି କେଉଁଠି ଛିଡ଼ା ହେଇକିନି ଗୁଣ୍ଡାଗର୍ଦି କରିକି ଉଠେଇ ନେଇଯିବା, ତାକୁ କାହାକୁ କିଡ଼ନାପ୍ କରିବା, କାହାକୁ ନେଇକି ମାରଧର କରିବା, ଜବରଦସ୍ତି କରିବା, ଏଇଟା କିନ୍ନରମାନଙ୍କ ପାଇଁ କେବେ ଶୋଭା ଦେଖାଯାଏନି। ଯଦି ବି ସେଇଭଳିଆ କାର୍ଯ୍ୟ କରିଛନ୍ତି ତ ଆଇନ ତାଙ୍କର କାର୍ଯ୍ୟାନୁଷ୍ଠାନ।